ବାବା, ଉଠିଯା, ସେତିକି ଶୋ, ଉଠିଯା। ଏତେ ନିଦ? ହଁ, ଉଠିଯା ଧନ। ବାବା, ଉଠିଯା, ସେତିକି ଶୁଅ, ଉଠିଯା ବାବା, ଉଠିଯା ଭାଇଆ। କେତେ ନିଦ ମୋ ପୁଅକୁ। ହଁ, କି ନିଦ! ମୋ ପୁଅ ଖାଇବ ତ, ତା ପାଇଁକା ତିଆରି କରୁଛି। ଏ ଗୁଡ଼କୁ ଇଏ କରୁଛି, ପାଣିରେ ପକେଇଛି। ତାପରେ ଏଥିରେ କ୍ଷୀର ମିଶାଉଛି। କ୍ଷୀର ମିଶିଗଲା। ଏବେ ଗୋଟେ ନୂଆ ଆଇଟମ୍ ତା ଦେହରେ ମିଶିବ, କଦଳୀ ପାଉଡ଼ର। ଭାବୁଛି କେହି ଶୁଣି ନଥିବେ ଓଡ଼ିଶାରେ, ମୁଁ ଭାବୁଛି, କିନ୍ତୁ ଜାଣିଥିବେ ଯଦି ଜାଣିଥିବେ, ଭଲ କଥା। କଦଳୀ ପାଉଡ଼ର ଏଥିରେ ମିଶାଇବି, ମାନେ କଞ୍ଚା କଦଳୀ ପାଉଡ଼ର। ଏଇଟା କଞ୍ଚା କଦଳୀ ପାଉଡ଼ର। ଆଉ ଥଣ୍ଡା ପାଣିରେ, ଥଣ୍ଡାରେ ହିଁ ମିଶାଇବେ, ଗରମରେ କିଛି ମିଶାଇବେନି, ଥଣ୍ଡାରେ ହିଁ ମିଶାଇବେ କଦଳୀ ପାଉଡ଼ର। ମୁଁ ଗୋଟେ ଚାମଚ, 2 ଚାମଚ ନେଲି, କାରଣ ମୋ ପୁଅକୁ ବର୍ଷେ ହେଇଗଲା ନା, 2 ଚାମଚ। ଗୁଡ଼ରେ ବି ଗୋଳେଇ ପାରିବେ, ଚିନିରେ ବି ଗୋଳେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଚିନିରେ ଚା ଟେଷ୍ଟ କରିଥିଲି, କିନ୍ତୁ ଗୁଡ଼ ଟେଷ୍ଟଟା ତାଠାରୁ ଆହୁରି ବହୁତ ବଢ଼ିଆ। ଆଉ ମୋ ପୁଅକୁ ତ ବହୁତ ପସନ୍ଦ। ଏଠି କେରଳରେ ଆକୁ କୁହନ୍ତି କୁର୍କ, କୁର୍କ, ଆଉ କଦଳୀକି କୁହନ୍ତି ପରମ। ଆଉ ମୁଁ ଯେଉଁ କଦଳୀ ପାଉଡ଼ର କରୁଛି ସେଇଟା ହେଉଛି ଏତେକା, ଏତେକା ପରମ। ଛୁଆ ଯେତେବେଳେ 6 ମାସର ହେଇଯାଏ, ଆଙ୍କର ଏଠି ଏଇସବୁ ଦେବା ଷ୍ଟାର୍ଟ କରନ୍ତି, କୁର୍କ ଦିଅନ୍ତି 6 ମାସରେ ଛୁଆ, କଦଳୀ ପାଉଡ଼ର। ଆଉ ମୁଁ ଓଡ଼ିଶାରେ, ମାନେ ମୁଁ ଯେତେବେଳେ ଘରେ ଥିଲାବେଳେ ମାର୍କେଟରେ ବହୁତ ଜାଗାରେ ଦେଖିଛି କି ସେମିତିଆ କଦଳୀ, ଯେଉଁ କେରଳର ଯେଉଁ କଦଳୀ ଓଡ଼ିଶାରେ ସେଠି, କେରଳର କଦଳୀ ଓଡ଼ିଶାରେ କାହିଁକି ମୁଁ ମିଳିବାର ଦେଖିନି। ଆଉ ବହୁତ ବଡ଼ ବଡ଼ କଦଳୀ, ମାନେ ହାତେ ଲେଖା ଲମ୍ବା ଲମ୍ବା କଦଳୀ। ଏଇ ଯେଉଁ ପାଉଡ଼ର ମୁଁ କରିଛି ମୋ ପୁଅ ପାଇଁକା, ବହୁତ ବଡ଼ ବଡ଼ ଲମ୍ବା ଲମ୍ବା କଦଳୀ ଆଉ ବହୁତ ଟେଷ୍ଟ। ମୋ ପୁଅ 6 ମାସରୁ ଆକୁ ଖାଉଛି, ବର୍ଷକର ହେଲାଣି ଆକୁ ଖାଉଛି। ଆଉ ଆପଣ ଅନଲାଇନ୍ରେ ବି ଦେଖୁଥିବେ, ମିଶୋ, ଫ୍ଲିପକାର୍ଟ, ଆମାଜନ୍, ସେଥିରେ ବି ମିଳୁଛି ବାନାନା ପାଉଡ଼ର, କେରଲା ବାନାନା ପାଉଡ଼ର। ଓଡ଼ିଶାରେ ତ ଏଗୁଡ଼ା କେହି ଛୁଆ ଖାଇବାର ମୁଁ ଦେଖିନି। ମାନେ ମୁଁ ମୋ ପିଲାବେଳ, ମୋ ଆଖପାଖ ଗାଁ, ମୋ ଭାଇମାନେ, ବନ୍ଧୁବାନ୍ଧବ ଏଗୁଡ଼ା କେହି ତ ଦିଅନ୍ତିନି, କିନ୍ତୁ ଏଠି ଏଇ ଛୁଆମାନେ ଖାଆନ୍ତି। ଆକୁ ଏମିତି ଘାଣ୍ଟିକି ରହୁଥିବେ, ନହେଲେ ସେ ବିଣ୍ଡା ହେଇଯିବ। ଏମିତି ଘାଣ୍ଟୁଥିବେ କଣ୍ଟିନ୍ୟୁ, ହେଇଗଲା। ଯେହେତୁ ମୁଁ କେରଳରେ ବାହା ହେଇଛି, ତ ମୁଁ ଓଡ଼ିଶା ଖାଦ୍ୟ ଯେମିତି 6 ମାସ ପରେ ଆମର କ'ଣ ଦିଅନ୍ତି ମୋର ତ ମନେ ନାହିଁ, ଚୁଡ଼ା ଗୁଣ୍ଡ ସାୟଦ ଦିଅନ୍ତି ଭାବୁଛି, ମନେ ତ ପଡ଼ୁନି। କିନ୍ତୁ ତାଙ୍କର ଏଠି କଦଳୀ ଗୁଣ୍ଡ, କଦଳୀ ପାଉଡ଼ର, ମାଣ୍ଡିଆ ପାଉଡ଼ର ଏସବୁ ଦିଅନ୍ତି। ବେସିକାଲି କଦଳୀ ପାଉଡ଼ର ଦିଅନ୍ତି, ବହୁତ ଟେଷ୍ଟ ହୁଏ ଖାଇବା ପାଇଁକା। ମୋ ପୁଅର ଖାଇବା ଆସିଗଲା, ମୋ ପୁଅ ବସିଛି। ମୋ ପୁଅକୁ ବ୍ରସ୍ କ'ଣ କରେଇବି? ମୋ ପୁଅ, ବାବା ଦାନ୍ତ, ଦାନ୍ତ, ମୋ ପୁଅର ଦାନ୍ତ ଜମାରୁ 2ଟା ଉଠିଛି। କ'ଣ ବ୍ରସ୍ କରିବି? ଖାଲି ପୋଛିଦେଲି। ଆଉ 2ଟା ଉଠିବ, ଆଉ ବାହାରିଲାଣି। ଆଉ ହମ୍ ହମ୍ ହମ୍, ଜାଣିନି କହିବ ନା କ'ଣ ବାବା? ହମ୍, ହଁ, ଟିକେ ଗରମ ଅଛି, ଥଣ୍ଡା ହେଇଯିବ। ମୋ ପୁଅ ଖାଇ ଖାଲି ଧରି ପକେଇବି, ମାଡ଼ି ବସେଇବି, ଫୋପାଡ଼ି ଦେବି, କାନ୍ଦୁଛି। ଓ ଓ, କାନ୍ଦ, କାନ୍ଦିଲା, କାନ୍ଦିଲା। ନେ ବାବା, ତା ପାଖରେ କିଛି ଜିନିଷ ପକେଇଲେ ଯାଇକି ସେ ଖାଇବ। ଧ୍ୟାନ ଯାଇକି ସେ ଖେଳନା ଉପରେ ଅନ୍ୟ କିଛି ଜିନିଷ ରହିଲେ ଯାଇ ଖାଇବ। ମୋ ପୁଅ ସବୁ ଖାଇଦେଲା, ଫିନିଶ୍। ଆଉ ଯାହା ଟିକେ ଲାଗିଥିଲା ମୁଁ ତାକୁ ଖାଇଦେଲି ଆଉ, କାରଣ ବହୁତ ଟେଷ୍ଟ ନା। ସବୁ ଖାଇଦେଇଛି ମୋ ପୁଅ। ଟିକେ ଟିକେ ଯାହା ଲାଗିଥିଲା ମୁଁ ତ ପୋଛି ଖାଇଦେଲି ନା ବାବା। ଆପଣମାନେ ଭାବୁଥିବେ ଛୁଆ ଖାଇବା ମା ଖାଇଦେଲା। ଯାହା ବି ହେଲେ ଟିକେ ପାଟିରେ ନ ମାରିଲେ କୋଉଠି ଭଲ। କାହିଁ କାନ୍ଦ କାନ୍ଦ କାହିଁକି? ଆରି ପରେ ବାରମ୍ବାର ଚଢ଼ି ଚଢ଼ି ତା ଦାନ୍ତ ଟିକେ ଭାଙ୍ଗି ଯାଇଛି। ଜମା କଥା ମାନିବନି। ଏଇଠି ଦାନ୍ତ ଟିକେ ଭାଙ୍ଗି ଯାଇଛି।
ଅମୁମା ପାଖକୁ ଗଲା। ଏତେ ଖେଳନା ପଡ଼ିଛି, ସବୁ ଖଟ ତଳେ ପଡ଼ିଛି, ବିଲକୁଲ ଖେଳୁ ନାହିଁ। ଯାହା ତ ଖାଲି ପାଟିରେ ପୁରେଇ ପକାଉଛି। ଅମୁମା ମାନେ ଆମର ଯେମିତି ଜେଜିମା, ତାଙ୍କର ସେମିତି ଅମୁମା, ତାଙ୍କର ସେମିତି ଅମୁମା କୁହାଯାଏ। ବିଲକୁଲ ତ ଖେଳନାରେ ଖେଳୁନି। ଆଉ